ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ ପରେ କ'ଣ ରୋହିତଙ୍କୁ ବସାଇବେ କି କୋହଲି? ରୋହିତଙ୍କ ବଦଳରେ ଇଶାନ କିଷାନଙ୍କୁ ଖେଳାଇବେ କି କୋହଲି? ବିରାଟଙ୍କୁ ଏପରି ପ୍ରଶ୍ନ କଲେ ସାମ୍ବାଦିକ। ଆଉ ଏହାର ଜବାବରେ ବିରାଟ କୋହଲି ଏପରି ଉତ୍ତର ଦେଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଆସନ୍ତୁ ଦେଖିବା ବିରାଟ କୋହଲି ଏହାର ଉତ୍ତରରେ କ'ଣ କହିଛନ୍ତି। ପାକିସ୍ତାନଠାରୁ ହାରିଛି ବିରାଟ ବାହିନୀ। ଭାରତ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ରେ ଖେଳାଯାଇଥିବା ମୁକାବିଲାରେ ଟିମ୍ ଇଣ୍ଡିଆକୁ ପାକିସ୍ତାନ 10 ୱିକେଟ୍ରେ ପରାସ୍ତ କରିଛି। ମ୍ୟାଚ୍ରେ ଭାରତୀୟ ଓପନର ଫେଲ୍ ମାରିଥିଲେ। ଏପରିକି ହିଟମ୍ୟାନ୍ ରୋହିତ ଶର୍ମା ବିନା କୌଣସି ରନ୍ରେ ପ୍ୟାଭିଲିୟନ୍ ଫେରିଥିଲେ। ମ୍ୟାଚ୍ ପରେ ଅଧିନାୟକ ବିରାଟ କୋହଲି ପ୍ରେସ୍ ମିଟ୍ କରିଥିଲେ। ଆଉ ଏଥିରେ ତାଙ୍କୁ ଜଣେ ସାମ୍ବାଦିକ ରୋହିତ ଶର୍ମାଙ୍କ ଉପରେ ପ୍ରଶ୍ନ କରିଥିଲେ। ପ୍ରକୃତରେ କୋହଲିଙ୍କୁ ସାମ୍ବାଦିକ ଜଣକ ରୋହିତଙ୍କୁ ଖେଳାଇବା ଭୁଲ ଥିଲା କି ବୋଲି ପ୍ରଶ୍ନ କରିଥିଲେ। ତାଙ୍କ ସ୍ଥାନରେ ବିରାଟ ଇଶାନ କିଷାନଙ୍କୁ ଖେଳାଇଥିଲେ ଭଲ ହୋଇଥାନ୍ତା କି ବୋଲି ମଧ୍ୟ ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ। ଜବାବରେ ବିରାଟ କୋହଲି ସାମ୍ବାଦିକ ଜଣକୁ କହିଥିଲେ କି ଜାଣିଶୁଣି ବିବାଦ କରିବାକୁ ଚାହାନ୍ତି, ତାହେଲେ ଆଗୁଆ କହିଦେବା ଭଲ ବୋଲି ବିରାଟ ଉତ୍ତର ଦେଇଥିଲେ। ତେବେ ଦେଖନ୍ତୁ ବିରାଟ କୋହଲି କ'ଣ କହି ସାମ୍ବାଦିକଙ୍କୁ ଏହି ପ୍ରଶ୍ନର ଉତ୍ତର ଦେଇଥିଲେ।
Mistake Ishan Kishan, if he could play and then he can do better than Rohit Sharma.
Next question.
It's a very brave question. What do you think, sir? What do you think the team?
I'm asking you, sir. I'm asking you, sir.
No, please. I played the team that I thought was the best. What is your opinion?
No, I'm just asking you.
Will you drop Rohit Sharma From T20 internationals?
I'm not going to comment you.
Will you drop Rohit Sharma?
No.
You know what he did in the last game that we played.
Next question,
Yeah? Unbelievable. So if you want controversy, please tell me before so I can answer accordingly.